ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣାକୁ ନେଇ ରାଜନୀତି ଏବେ ଜୋର ଧରିବାରେ ଲାଗିଛି। ଛାତ୍ରୀଙ୍କ ଅଭିଯୋଗ ଉପରେ ସଠିକ୍ ପଦକ୍ଷେପ ନିଆଯାଉନଥିବାରୁ ଏଭଳି ଉଦ୍ୟମ କରିଥିବା କହିଛି କଂଗ୍ରେସ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଭୁଶୁଡ଼ି ପଡ଼ିଥିବା ଦଳ ଅଭିଯୋଗ କରିଛି। ଘଟଣା ସମ୍ପର୍କରେ କଲେଜ କର୍ତ୍ତୃପକ୍ଷ ଅବଗତ ଥିଲେ ବି ଛାତ୍ରୀଙ୍କୁ ସୁରକ୍ଷା କିମ୍ବା ନ୍ୟାୟ ଦେବା ପାଇଁ କିଛି ନ କରିବା ଦୁର୍ଭାଗ୍ୟଜନକ ବୋଲି ଦଳ କହିଛି। ସେହିପରି ଘଟଣା ପାଇଁ ପୋଲିସ ଓ ପ୍ରଶାସନର ଅବହେଳାକୁ ଦାୟୀ କରିଛି ବିଜେଡି। ଛାତ୍ରୀଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏପଟେ ଘଟଣାକୁ ସରକାର ଗୁରୁତର ସହିତ ନେଉଛନ୍ତି, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି ବିଜେପି ବିଧାୟିକା ଉପାସନା ମହାପାତ୍ର କହିଛନ୍ତି।
ରାଜ୍ୟରେ ଆଇନ ଶୃଙ୍ଖଳା କିଛି ନାହିଁ। ଯେଉଁ କଥା ସେ କମ୍ପ୍ଲେନ୍ ଦେଇଥିଲେ, ଟ୍ୱିଟ୍ ବି କରିଥିଲେ, ରାଜ୍ୟ ସରକାର ଆଗେଇ କାହିଁକି ଆସିଲେ ନାହିଁ? ଯେଉଁଠି ତାଙ୍କୁ ଆଶା ଭରସା ହେଇପାରିଲା ନାହିଁ, ସମସ୍ତଙ୍କୁ ନିବେଦନ କରିଛନ୍ତି, ତାର ନିବେଦନ କେହି ଶୁଣିଲେ ନାହିଁ। ଆମେ ନିଶ୍ଚିତ ଭାବେ ୟା ବାବଦରେ ଆମେ ଗମ୍ଭୀରତା ନେଇଛୁ। ଆମେ ବିଧାନସଭାରେ କହିଛୁ, ବର୍ତ୍ତମାନ ଆମେ ସବୁ ବିଧାୟକ ବର୍ତ୍ତମାନ ଡାକୁଛୁ, ସମସ୍ତଙ୍କ କଥା ହେବୁ। ନିଶ୍ଚୟ ଭାବେ ରାଜ୍ୟ ପ୍ରତି ଆଉ ମାଆମାନଙ୍କ, ଝିଅମାନଙ୍କର ଆଜି ଆମ ରାଜ୍ୟରେ ସୁରକ୍ଷିତ ହେଇଛନ୍ତି।
15 ଦିନ ପୂର୍ବରୁ ପ୍ରିନ୍ସିପାଲକୁ ଯାଇକି କହିଛନ୍ତି ଏବଂ ସେ କମ୍ପ୍ଲେନ୍ କରିଛନ୍ତି ଯେ ମୋତେ ଜଣେ ଅଧ୍ୟାପକ ସେକ୍ସୁଆଲି ହ୍ୟାରାସମେଣ୍ଟ କରୁଛନ୍ତି, ମୋତେ ଦୁର୍ବ୍ୟବହାର କରୁଛନ୍ତି ଏବଂ ମୋର ପରସେଣ୍ଟେଜ୍ ମଧ୍ୟ କାଟି ଦେଇଛନ୍ତି। ଅନେକ କଥା ସେ କହିଛନ୍ତି ଏବଂ ଯାହାକି ଏତେ ସାଧାରଣ ଭାବରେ ନିଆହେଇଛି। ଗୋଟେ ଛାତ୍ରୀର ଏତେ ମାନସିକ ଭରାକ୍ରାନ୍ତ ସେ ଅଛି, କିନ୍ତୁ ତାକୁ ଏତେ ସହଜରେ ନିଆହେଇଛି, ପ୍ରିନ୍ସିପାଲ ନେଇଛନ୍ତି ଏବଂ ସେ ଅଧ୍ୟାପକକୁ କିପରି ଘଣ୍ଟ ଘୋଡ଼େଇବେ ସେଥିପ୍ରତି ସେ ଲାଗି ପଡ଼ିଛନ୍ତି। ଏବଂ ଏପରି ବି ଆମେ ଶୁଣିଛୁ ତାଙ୍କ ଭାଇଠୁ ଏବଂ ତାଙ୍କ ରିଲେଟିଭଠୁ ଯେ ସେ କମ୍ପ୍ରମାଇଜ୍ କରିବା ପାଇଁ ମହିଳାଙ୍କୁ କହିଛନ୍ତି, ଝିଅକୁ କହିଛନ୍ତି ଏବଂ ପୋଲିସ ମଧ୍ୟ ସୁମୋଟୋ କିଛି କରିନି କିମ୍ବା ପ୍ରିନ୍ସିପାଲ ମଧ୍ୟ କିଛି କରିନାହାନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ଅବହେଳା, ପୋଲିସର ଅବହେଳା ଏବଂ ସେ କଲେଜର ଅବହେଳା ଏବଂ ମହିଳାମାନଙ୍କୁ ଯେଉଁ ଅତ୍ୟାଚାର କରାହେଉଛି, ଏ ଅତ୍ୟାଚାରର ଗୋଟେ ଜ୍ୱଳନ୍ତ ନମୁନା ଆଜି ଆମେ ଦେଖିବାକୁ ପାଉଛୁ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ସିରିୟସ୍ ଅଛନ୍ତି ଆଉ ବହୁତ ସମ୍ବେଦନଶୀଳ ଭାବରେ ଏଇ ଘଟଣା ସାଙ୍ଗରେ, ଇନସିଡେଣ୍ଟ ସାଙ୍ଗରେ ଡିଲ୍ କରାହେଉଛି। ଏପର୍ଯ୍ୟନ୍ତ ଯାହା ଆକ୍ସନ୍ ନିଆଯାଇଛି, ସସ୍ପେନସନ୍ ସେ ଦି ଅଥରିଟିଜ୍ ମାନଙ୍କର, ସେ ଆକ୍ୟୁଜ୍ଡର, ସେଇଟା ତ ତାପରେ ମଧ୍ୟ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ଆଉ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି ଆମ ସରକାର ଉପରେ କି ୟାଠାରୁ ଅଧିକ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଏମିତି ଏକ୍ଜାମ୍ପଲ୍ ସେଟ୍ କରିବାର ଅଛି ଆଉ କେବେ ବି ଏମିତି କାର୍ଯ୍ୟ କରିବାର କାହାର ସାହସ ହେବନି, କେହି ଚିନ୍ତା କରିପାରିବନି।